ତନିଷ୍କା ସୁଜିତ, ପୁରା ଦେଶରେ ତାଙ୍କର ଚର୍ଚ୍ଚା। କାରଣ କମ୍ ବୟସରେ ଏତେ ସବୁ ପାଠ ପଢ଼ିଛନ୍ତି ଯେ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କରିଛନ୍ତି ପ୍ରଶଂସା। ମାତ୍ର 11 ବର୍ଷରେ ବୋର୍ଡ ପରୀକ୍ଷା ଦେବା ସହିତ 13 ବର୍ଷରେ ହୋଇଛନ୍ତି ଗ୍ରାଜୁଏଟ୍। ଖାଲି ଗ୍ରାଜୁଏଟ୍ ନୁହେଁ, ବରଂ 15 ବର୍ଷରେ ବିଏଲ୍ଏଲ୍ବି କରି ଚର୍ଚ୍ଚାରେ ତନିଷ୍କା ସୁଜିତ। ମଧ୍ୟପ୍ରଦେଶ ଭୋପାଳର ଗେହ୍ଲା ଝିଅ ତନିଷ୍କା। ଏମିତିକି ତାଙ୍କୁ ପ୍ରଶଂସା କରି ମୋଦି ଇନ୍ଦୋରର ସାଂସଦ ଶଙ୍କର ଲାଲବାନୀଙ୍କୁ କହିଲେ ଯେ ତନିଷ୍କା ଇନ୍ଦୋରର ଗର୍ବ, ତେଣୁ ତାଙ୍କର ଧ୍ୟାନ ରଖନ୍ତୁ, ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ମାତ୍ର 11 ବର୍ଷରେ ଦଶମ ବୋର୍ଡ ପରୀକ୍ଷା ଦେବା ପରେ 12 ବର୍ଷରେ ଏକାଥରକେ ଦ୍ୱାଦଶ ପାସ୍ କଲେ। ଏହାପରେ ମାତ୍ର 15 ବର୍ଷ ବୟସରେ ମନସ୍ତତ୍ତ୍ୱ ବିଜ୍ଞାନ ବିଷୟରେ ଗ୍ରାଜୁଏସନ ଶେଷ କରି ଦେଶରେ ଏବେ ଚର୍ଚ୍ଚାରେ। ତନିଷ୍କାଙ୍କ ବାପା ପିଲାଙ୍କୁ ଟ୍ୟୁସନ କରୁଥିଲେ। ଖାସ କରି ନବମ ଓ ଦଶମ ପିଲାଙ୍କୁ ସେ ପାଠ ପଢ଼ାଉଥିଲେ। ତନିଷ୍କା ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ବେଳେ ବାପା ପଢ଼ାଉଥିବା ପିଲାଙ୍କ ପାଠ ଉପରେ ତାଙ୍କର କିନ୍ତୁ ବେଶ୍ ରୁଚି ଥିଲା। ତେଣୁ ରାଜ୍ୟପାଳଙ୍କ ଅନୁମତି ପାଇବା ପରେ ମାତ୍ର 11 ବର୍ଷରେ ସେ ବୋର୍ଡ ପରୀକ୍ଷା ଦେଲେ। ପରେ 12 ବର୍ଷରେ ଦ୍ୱାଦଶ ପରୀକ୍ଷା ମଧ୍ୟ ଦେଲେ। ଶେଷରେ ମାତ୍ର 15 ବର୍ଷ ବୟସରେ ସେ ଗ୍ରାଜୁଏସନ ବି ପାସ୍ କଲେ। ତେଣୁ ତାଙ୍କୁ ଏଥିଲାଗି ଅନେକ ସମ୍ମାନ ମଧ୍ୟ ମିଳିଛି। ତନିଷ୍କାଙ୍କର ଏ ଯାତ୍ରା ସହଜ ନଥିଲା। ଗ୍ରାଜୁଏସନର ପରୀକ୍ଷା ଦେଇଥିବା ବେଳେ ହରାଇଥିଲେ ବାପାଙ୍କୁ, କିନ୍ତୁ ଭାଙ୍ଗି ପଡ଼ିନଥିଲେ ତନିଷ୍କା। ପ୍ରଧାନମନ୍ତ୍ରୀ ମୋଦି ତନିଷ୍କାଙ୍କୁ ଦେଖା କରିବା ଓ ତନିଷ୍କାଙ୍କ ପ୍ରଶଂସା କରିବା ତନିଷ୍କାଙ୍କ ସଫଳତାର କାହାଣୀ କହୁଛି। Bureau report, NNS Odia.